Reporters Today, Odisha's fastest growing web news channel.
ଗତକାଲି ବିଳମ୍ବିତ ରାତିରେ ରାଜଧାନୀର ଆଚାର୍ଯ୍ୟ ବିହାର ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ପ୍ରବଳ ବର୍ଷା ହେବା ଫଳରେ ଆଚାର୍ଯ୍ୟ ବିହାର ଅଞ୍ଚଳ ପାଣିରେ ବୁଡ଼ି ଯାଇଥିଲା। ସେତିକି ବେଳେ ଗୋଟିଏ ବାଇକ୍ରେ ଆସୁଥିବା ୩ ଯୁବକ ପାଣି ସୁଅରେ ଡ୍ରେନ୍କୁ ଭାସି ଯାଇଥିଲେ। ଭାସି ଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପରବର୍ତ୍ତୀ ସମୟରେ ଆଜି ସକାଳେ ୩ ଜଣ ଯୁବକ ସୁରକ୍ଷିତ ଥିବା ଜଣାପଡ଼ିଛି। ବାରମ୍ବାର ଏହି ଅଞ୍ଚଳରେ ଏପରି ଅଘଟଣ ଘଟୁଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ବାସିନ୍ଦା ମ୍ୟୁନିସିପାଲିଟିକୁ ଦାୟୀ କରିଛନ୍ତି।
ଏଇଟା ଆମର ଯେଉଁ ଡ୍ରେନ୍ ନମ୍ବର 4ର ପାଣିଟା, ଏଇପଟେ ଦେଇକି ଯାଉଛି। ଯେହେତୁ ଆମର ଡ୍ରେନ୍ଟା କମ୍ପ୍ଲିଟ୍ ହେଇନି, ସେପଟ ସାଇଡ଼୍ରେ ଡ୍ରେନ୍ଟା ଚାଲିଛି, ଏଇ ଯେଉଁ ଫ୍ରଣ୍ଟ ରାସ୍ତାଟା ଅଛି ସେପଟେ ଡ୍ରେନ୍ର କାମଟା କମ୍ପ୍ଲିଟ୍ ହେଇନି, ସେଥିପାଇଁ କି ସେଇ ଯେଉଁ ପାଣିଟା ଏଇପଟେ ଡାଇଭର୍ଟ ହେଇଯାଉଛି। ଯେତେବେଳେ ଅଧିକ ପାଣି ହେଉଛି, ଏ ରୋଡ଼ ତଳେ ଗୋଟେ ହ୍ୟୁମ୍ ପାଇପ୍ ଅଛି, 4 ଫୁଟିଆର ହ୍ୟୁମ୍ ପାଇପ୍, ସେଥିରେ ପାଣିଟା ଯାଉଛି। କିନ୍ତୁ ଯେତେବେଳେ ପାଣି ଅଧିକ ହେଇଯାଉଛି, ବର୍ଷା ହେଉଛି, ପାଣି ଅଧିକ ହେଇଯାଉଛି, ଓଭରଫ୍ଲୋ ହେଲା ପରେ ପାଣି ବର୍ତ୍ତମାନ ଏଇ ଜାଗାରେ ଆପଣ ଯେଉଁଠି ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଏଇଠି 5-6 ଫୁଟର ପାଣି ହେଇଯାଉଛି।
କାଲି ଏ ଘଟଣାଟି ପ୍ରାୟତଃ 12:30 ବେଳେ, 12:55 ବେଳେ ପ୍ରାୟତଃ ଘଟିଲା। ସେଇ ପଛପଟୁ ୩ ଜଣ ଯୁବକ ଗୋଟେ ବାଇକ୍ ନେଇକି ଆସୁଥିଲେ। ଏଠି ବର୍ଷା ପ୍ରବଳ ହେଉଥିଲା, ତ 5-6 ଫୁଟର ପାଣି ଏଇଠି ଯାଏ, ଡ୍ରେନ୍ ଭଳିଆ, ଡ୍ରେନ୍ କ'ଣ ପୁରା ଗୋଟେ ନାଳ ଭଳିଆ ଏଇଠି ପାଣି ଯାଏ। ତ ତାଙ୍କୁ ଆମେ ଅଟକେଇବା ପାଇଁ ଚେଷ୍ଟା କରୁଥିଲୁ କି ଆସନି, ଏଠି ପାଣିର ଷ୍ଟ୍ରିମ୍ଟା ବହୁତ କ୍ଷିପ୍ର ଅଛି, ତ ଆସନି। ସେମାନେ ନ ମାନିକି ଭିତରକୁ ପଳେଇ ଆସିଲେ। ତ କ'ଣ ହେଲା, ପାଣି ତାଙ୍କୁ ଟାଣି ନେଇକି ସେଇ କଡ଼କୁ ନେଇକି ବାଡ଼େଇ ଦେଲା ଫାଷ୍ଟ। ତ ୩ ଜଣ ଥିଲେ, ତ ୨ ଜଣ ପଛପଟୁ ଓହ୍ଲେଇକି ଗାଡ଼ିକୁ ଅଟକାଇବା ପାଇଁ କିଛି ସମୟ ଚେଷ୍ଟା କଲେ। ଗୋଟେ ମିନିଟ୍ ସେମାନେ ଅଟକେଇ ପାରିଛନ୍ତି କି ପାଣି ତାଙ୍କୁ ଜୋରରେ ନେଇକି ସେପଟେ ଛାଟିଦେଲା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକି ଧଳଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।